ଗୋଟିଏ ଅଜଣା ପୁଅର ମୃତଦେହକୁ ଗାଁ ମଶାଣିରେ ଜାଳି ଶେଷକୃତ୍ୟ ସମ୍ପନ୍ନ କରିଥିଲେ ମା। ବେଳିକିଆ ଖାଇ ସବୁ କ୍ରିୟାକ୍ରମ ଆରମ୍ଭ କରିଥିଲେ। ହେଲେ ଏବେ ଯେତେବେଳେ ଜଣାପଡ଼ିଲା ଯେ ସେଦିନ ରାତିରେ ଯେଉଁ ପୁଅର ମୃତଦେହକୁ ଜାଳିଥିଲେ ଅହଲ୍ୟା ସାମନ୍ତରାୟ, ସେ ତାଙ୍କ ପୁଅ ଦିଲୀପ ନଥିଲା, ଥିଲା ଜ୍ୟୋତି। ହେଲେ ଏବେ ଯେତେବେଳେ ପୁରା ସ୍ପଷ୍ଟ ହୋଇଗଲା ଯେ ତୃତୀୟ ବ୍ୟକ୍ତି ଥିଲେ ନିଜ ପୁଅ ଦିଲୀପ ସାମନ୍ତରାୟ, ସେତେବେଳେ ଗାଁ ଦାଣ୍ଡରେ ଆସି ଥୁଆ ହୋଇଗଲା ପୁଅ ଦିଲୀପର ମର ଶରୀର। ଡିଏନ୍ଏ ରିପୋର୍ଟରେ ମୃତକ ଜଣକ ଦିଲୀପ ବୋଲି ଜଣାପଡ଼ିବା ପରେ ରାତିରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ଆଉ ମା ଆଖି ଆଗରେ ବୋହୂ ପରେ ପରେ ଜଳିଲା ପୁଅର ଜୁଇ, ଆଉ ସାକ୍ଷୀ ରହିଗଲା ଗାଁ ମଶାଣି। ସେତେବେଳେ ବି ପୁଅ ଜଳୁଥିଲା, ଆଉ ଏବେ ବି ପୁଅ ଜଳୁଛି। ବାସ୍ ଏତିକି ଫରକ, ଗୋଟିଏ ମା କୋଳରେ ଜନ୍ମ ହୋଇ ଆଉ ଜଣେ ମା କରିଥିଲା ଜ୍ୟୋତିଙ୍କ ଶେଷକୃତ୍ୟ ସମ୍ପନ୍ନ। ଆଉ ଏବେ ନିଜ ପୁଅକୁ ଯେତେବେଳେ ଆଖି ସାମ୍ନାରେ ଦେଖିଲେ, ଅନ୍ତରରୁ ମନ ଭରି କାନ୍ଦିଲେ ମା। ଆଉ ପ୍ରଶ୍ନ ପଚାରିଲେ, କେଉଁଠି ମୋର ଭୁଲ ରହିଯାଇଥିଲା? ଆଉ ଅଭିଶାପ ଦେଲେ, ଯିଏ ବି ମୋ ପୁଅର ମୃତ୍ୟୁ ପାଇଁ ଦାୟୀ ହୋଇଥିବ, ଗୋଟିଏ ମାର ଲୁହ ତା ଉପରେ ପଡ଼ିବ। ପୁଅର ଶବ ପାଇବା ପରେ ପୁରୀ ଜିଲ୍ଲା ପିପିଲି ହରିରାଜପୁର ବଙ୍ଗ ଗାଁ ମଶାଣିରେ ଦିଲୀପଙ୍କ ଜୁଇ ଜଳିଥିଲା, ଯେଉଁଠି ଅଳ୍ପ କିଛି ଦିନ ତଳେ ତାଙ୍କ ସ୍ତ୍ରୀଙ୍କ ଶେଷକୃତ୍ୟ ହୋଇଥିଲା। ହାଇଟେକ୍ ଏସି ବିସ୍ଫୋରଣରେ ଦିଲୀପଙ୍କ ମୃତ୍ୟୁ ହୋଇଥିବା ନେଇ ହସ୍ପିଟାଲ ପକ୍ଷରୁ ମିଳିଥିବା ଭୁଲ ତଥ୍ୟକୁ ସହି ନପାରି ଆତ୍ମହତ୍ୟା କରିଥିଲେ ଦିଲୀପଙ୍କ ସ୍ତ୍ରୀ ସୋନୁ। ତେଣୁ ପୁଅ ବୋହୂଙ୍କ ମୃତ୍ୟୁ ପାଇଁ ହାଇଟେକ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଦିଲୀପଙ୍କ ମା ଓ ମାଉସୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।